ସୁପ୍ରଭାତ। ମୁଁ ଦିଲୀପ ଗୁରୁଜୀ ଆଜି ସାହିତ୍ୟର କାଳାଂଶକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଦ୍ୱିତୀୟ କାଳାଂଶରେ ଅଧେ ପଢ଼ି ଦେଇଛା। ଆଜି କବିତାର ଶେଷ ପର୍ଯ୍ୟାୟକୁ ଆମେ ଯିବା। ଏଇ 16 ନମ୍ବର ପୃଷ୍ଠା ବାହାର କର, ଦେଖ। ନଦୀବନ୍ଧ ସବୁ ତାଙ୍କରି କୀରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ତୋର ପୂର୍ବପୁରୁଷ ବିଖ୍ୟାତ ଶିଳ୍ପୀ ଥିଲେ, ବିଖ୍ୟାତ କାରିଗର ଥିଲେ। ବିରାଟ ବିରାଟ ନଦୀବନ୍ଧ ଗୁଡ଼ିକ ତିଆରି କରି ଯାଇଛନ୍ତି। ଏହି ହୀରାକୁଦ ନଦୀବନ୍ଧ, କାଠଯୋଡ଼ି ପଥର ବନ୍ଧ, ଏସବୁ ତୋରି ପୂର୍ବପୁରୁଷ ଓଡ଼ିଆଙ୍କର କୀର୍ତ୍ତି। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। କୋଣାର୍କ ଗଲେ କିମ୍ବା ଅନ୍ୟ ମନ୍ଦିରକୁ ଗଲେ ଲକ୍ଷ୍ୟ କରିବ, ସାଧାରଣ ପଥର ବୋଲି ଆମେ ଯେଉଁଟା ନଜରରେ ଦେଖୁ, ତାକୁ ସେମାନେ କେଡ଼େ ସୁନ୍ଦର ମୂର୍ତ୍ତି ତିଆରି କରି ଯାଇଛନ୍ତି, ଯେଉଁଟା ଦେଖୁଥିଲେ ଆଖି ଫେରେଇବା ପାଇଁ ଇଚ୍ଛା ହେବ ନାହିଁ। କେତେ ସୁନ୍ଦର ସେମାନେ ଶିଳ୍ପୀ ଥିଲେ। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ତୋର ପୂର୍ବପୁରୁଷ କେବଳ କାରିଗର ଶିଳ୍ପୀ ନଥିଲେ, ବିଶ୍ୱବିଖ୍ୟାତ ବୀର ଥିଲେ। ଯାହା ନାଁ ଶୁଣିଲେ ସମଗ୍ର ପୃଥିବୀ ବିଦେଶୀ ଗୁଡ଼ିକ ଭୟରେ ଶିହରି ଉଠୁଥିଲେ। ରାଜା କପିଳେନ୍ଦ୍ର ଦେବ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାକୁ ବିସ୍ତୃତ କରିଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରି ବିଜୟ ହାସଲ କରିଥିଲେ। ଖାରବେଳ, ଏ ମହାମେଘବାହନ ଐର ଖାରବେଳ ମଗଧକୁ ଯେ ଛାରଖାର କରି ପ୍ରତିଶୋଧ ନେଇଥିଲେ କଳିଙ୍ଗ ଯୁଦ୍ଧର, କଳିଙ୍ଗ ଜିନ୍କୁ ସସମ୍ମାନରେ ଫେରାଇ ଆଣିଥିଲେ। ଅନଙ୍ଗ ଭୀମଦେବ, ଯଯାତି କେଶରୀ କେତେ ବିଖ୍ୟାତ ବଡ଼ ବଡ଼ ବୀର ଥିଲେ। ସେହି ସମୟରେ ଓଡ଼ିଶାର ବୀରତ୍ୱକୁ ନେଇ, ଓଡ଼ିଶା ଜାତିକୁ ଦେଖି ସମଗ୍ର ବିଦେଶୀ ଲୋକମାନେ ଭୟ କରୁଥିଲେ, ଏତେ ବଡ଼ ମହାବୀର ଓଡ଼ିଆ। କିନ୍ତୁ ଆଜି ସେଇ ଓଡ଼ିଆକୁ କେହି ପଚାରୁନାହାନ୍ତି। ଆଗରୁ କହୁଥିଲି ନା ପିଲାମାନେ, କର୍ପୂର ଉଡ଼ିଯାଇଛି, କନା ଖଣ୍ଡିକ ପଡ଼ି ରହିଛି। ସେ କନା ଖଣ୍ଡିକ ହେଉଛୁ ଆମେ, ଯେଉଁଟା ଏବେ ଚିରିବାକୁ ବସିଲାଣି। ଆମେ ଆମର ଅତୀତକୁ ସମ୍ପୂର୍ଣ୍ଣ ଭୁଲିଗଲୁଣି। ତ ମା ପୁଅକୁ ଚେତାବନୀ ଦେଉଛନ୍ତି, ଖାଲି ପୁଅକୁ ନୁହେଁ, ଆମ ସମସ୍ତ ଓଡ଼ିଆମାନଙ୍କୁ ଉଦ୍ବୋଧନ ଦେଇ କହୁଛନ୍ତି ଯେ ମନେ ପକାଅ, ଦେଖ ତମେ କ'ଣ ଥିଲ ଆଉ କେଉଁ ଅବସ୍ଥାରେ ଅଛ, ପୂର୍ବର ଅବସ୍ଥା ଫେରାଇ ଆଣିବାକୁ ଚେଷ୍ଟା କର। ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ତୋର ବାପ ଅଜା, ତୋର କାକା, ତୋର ପୂର୍ବପୁରୁଷ କେତେ ବଡ଼ ମହାବୀର ଥିଲେ, କେତେ ବଡ଼ କବି ଥିଲେ, କେତେ ବଡ଼ ଶିଳ୍ପୀ ଥିଲେ, କେତେ ବଡ଼ କାରିଗର ଥିଲେ। ସମଗ୍ର ପୃଥିବୀରେ ତାଙ୍କରି ତୁଳନାରେ ଆଉ କେହି ଦ୍ୱିତୀୟ ବାହାରୁ ନଥିଲେ। କିନ୍ତୁ ଅବସ୍ଥା ଏବେ ବଦଳି ଯାଇଛି, ତାକୁ ଲକ୍ଷ୍ୟ କର। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ଗୁଣି ହେଉଥା, ଭାବୁଥା, ତୋର ପୂର୍ବପୁରୁଷ ପ୍ରତ୍ୟେକ କ୍ଷେତ୍ରରେ ମହାନ ଥିଲେ, ତାଙ୍କରି ବଂଶଧର ତୁମେ। ତୁମେ ନିଜକୁ ଏବେ ଓଡ଼ିଆ ବୋଲି ହୀରଚକ୍ଷୁରେ ଦେଖୁଛ, ସେଇଟା ଭୁଲ ଧାରଣା। ତୁମର ପୂର୍ବପୁରୁଷ କେଡ଼େ ମହତ୍ ଥିଲେ, ସେଇଟାକୁ ମନେ ପକାଅ, ସେଇଟାକୁ ଚିନ୍ତା କର, ସେଇଟାକୁ ଭାବ, ଆଉ ଗର୍ବର ସହିତ ମୁଣ୍ଡ ଉଚ୍ଚ କରି ଚାଲ। ଆମ ଓଡ଼ିଶାର ପୂର୍ବ କୀର୍ତ୍ତି, ସଂସ୍କୃତି, ଯଶ, ଗୌରବ ଫେରାଇ ଆଣିବାକୁ ଚେଷ୍ଟା କର। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ତୁ ଭୁଲି ଯା ନାହିଁ।
ସେଇ ପୂର୍ବପୁରୁଷଙ୍କର ସନ୍ତାନ, ଯେଉଁ ପୂର୍ବପୁରୁଷ ସାହିତ୍ୟ କ୍ଷେତ୍ରରେ ବିଶ୍ୱବିଖ୍ୟାତ କବି ଥିଲେ। ଉପେନ୍ଦ୍ର ଭଞ୍ଜ ଯେ ଭାଷା ଯାଦୁକର, ଓଡ଼ିଆ ଭାଷାର କବି ସମ୍ରାଟ ଯାଦୁକର, ତାଙ୍କୁ ଦ୍ୱିତୀୟ କାଳିଦାସ କହିଲେ ବି କିଛି ଭୁଲ ହେବ ନାହିଁ। ଜଗନ୍ନାଥ ଦାସ ଯେ ବିରାଟ ଓଡ଼ିଆ ଭାଗବତକୁ ଲେଖିଗଲେ, ସାରଳା ଦାସ ଯିଏ ଓଡ଼ିଆରେ ମହାକାବ୍ୟ ମହାଭାରତ ଲେଖିଗଲେ, ଯାହାକୁ ସମଗ୍ର ପୃଥିବୀ ଆଜି ଆଶ୍ଚର୍ଯ୍ୟ ହେଇକି ଅନଉଛି, ଏତେ ବଡ଼ କବି ଥିଲେ, ତାଙ୍କରି ବଂଶଧର ତୁ। ଯେଉଁ ଓଡ଼ିଆ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାକୁ ବିସ୍ତୃତ କରିଥିଲା, ତାଙ୍କରି ବଂଶଧର ତୁ। ଯେଉଁ ଓଡ଼ିଆ ଆଜି ବିଶ୍ୱବିଖ୍ୟାତ, ଲୋକେ ଆଶ୍ଚର୍ଯ୍ୟ ହେଇକି ଅନେଇ ରହୁଛନ୍ତି ସେଇ ଶିଳ୍ପକଳାକୁ, ତାଙ୍କରି ବଂଶଧର ତୁ। ଏ କଥା ଭୁଲିଯା ନାହିଁ। ତୁ ଓଡ଼ିଆ ବୋଲି ନିଜକୁ ଗର୍ବର ସହିତ ମୁଣ୍ଡ ଉଚ୍ଚ କରି ଚାଲ। ହେଲା ଆମ କବିତାର ସାରାଂଶଟା। ତାପରେ ଦେଖ, ଆଗରୁ ତ ନୋଟ୍ ଛାଡ଼ି ଦିଆଯାଇଛି, ତାକୁ ଅଭ୍ୟାସରେ ଖାତାରେ ଲେଖିବ, ପଢ଼ିବ। ଏଇ ଦେଖ, ବ୍ଲାକବୋର୍ଡ଼ରେ କିଛି କଠିନ ଶବ୍ଦ ଗୁଡ଼ିକ ଅଛି, ତାକୁ ବି ଦେଖ, ଲେଖି ନେଇଯାଅ। ଏଇ ଦେଖ, ବହିର ଅଭ୍ୟାସର ଏଇଟା ହେଉଛି ସର୍ଟ କୋଶ୍ଚେନ୍, ଗୋଟିଏ ମାର୍କାର। ତାପରେ ଅଛି ଦୁଇଟା ମାର୍କାର କୋଶ୍ଚେନ୍। ତାପରେ ଆମର ଆର ପୃଷ୍ଠା ବାହାର କର, ଏଇଠୁ ସରଳାର୍ଥ ଅଛି। ତାପରେ ଅଛି ଆମର ବ୍ୟାକରଣ ଅଂଶ। ଏସବୁ ନୋଟ୍ରେ ସବୁ ଦେଇ ଦିଆଯାଇଛି। ତେବେ ତାକୁ ବାହାର କରିବ, ପଢ଼ିବ, ଖାତାରେ ଲେଖିବ।